ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ ପୁରୁଣା ପାଠ, ଅର୍ଥାତ୍ କଂଗ୍ରେସର ସର୍ବୋଚ୍ଚ ନେତା ବା କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ 15 ଦିନ ଭିତରେ ଦ୍ୱିତୀୟ ଥର ଓଡ଼ିଶା ଗସ୍ତ କଲେ। ଏଥର ଫୋକସରେ ରହିଲା ପଶ୍ଚିମ ଓଡ଼ିଶା। ଦୁଇଟି ଯାକ ସଭାକୁ ସେ ସମ୍ବୋଧିତ କଲେ, କଳାହାଣ୍ଡିରେ ଏବଂ ରାଉରକେଲାରେ। ଏ ଦୁଇଟି ଯାକ ସଭାର ଯେଉଁ ନିର୍ଯାସ ରହିଲା ବା ଯେଉଁ ନିଷ୍କର୍ଷ ପହଞ୍ଚିଲା, ପୂର୍ବ ଭଳି ଅର୍ଥାତ୍ ଖୋର୍ଦ୍ଧାରେ ଯେଉଁଭଳି ଭାବରେ ନିଜର ବୟାନବାଜି ରଖିଥିଲେ କଂଗ୍ରେସର ଏହି ସର୍ବୋଚ୍ଚ ନେତା, ଠିକ୍ ସେହିଭଳି ଭାବରେ ରାଉରକେଲାରେ ଏବଂ କଳାହାଣ୍ଡିରେ ସମାଲୋଚନା ରହିଲା ଭାରତୀୟ ଜନତା ପାର୍ଟିକୁ, ସମାଲୋଚନା ରହିଲା ଶାସକ ବିଜୁ ଜନତା ଦଳକୁ ଓଡ଼ିଶାରେ, ଏବଂ ସମାଲୋଚନାର ଯେଉଁ ଡିଗ୍ରୀ ବା ଯେଉଁ ଲେଭେଲ ତା ମଧ୍ୟ ସମାନ ରହିଲା। ତେବେ ପ୍ରଥମେ ନଜର ପକାଇବା ରାହୁଲ ଗାନ୍ଧୀଙ୍କର ଦୁଇଟି ସ୍ଥାନରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ବାବଦରେ କରିଥିବା ସମାଲୋଚନା ବା ଆଲୋଚନା।
चौकीदार चोर है, नवीन पटनायक रिमोट कंट्रोल है। जो चौकीदार कहता है, नवीन पटनायक से कहता है, देखो ये उद्योगपति मेरा मित्र है, इसको पैसे दो, नवीन पटनायक झट से पैसे देता है। चौकीदार कहता है 36 ओडिशा का कर्जा माफ किसानों का नहीं होगा, रिमोट कंट्रोल का बटन दबाता है, नवीन पटनायक कहता है यस सर नहीं होगा। हम आपसे कहना चाहते हैं अब रिमोट कंट्रोल को नीचे रखो, टेलीविजन का कंट्रोल डायरेक्टली अपने हाथ में लो। कांग्रेस चौकीदार चोर है, नवीन पटनायक रिमोट कंट्रोल है। मतलब जैसे प्रधानमंत्री चौकीदार कहता है नवीन पटनायक जी आप दाएं देखिए, नवीन पटनायक जी दाएं देखते हैं। मोदी जी कहते हैं भैया ऊपर की ओर देखिए, नवीन पटनायक जी ऊपर की ओर देखते हैं। ओडिशा की सरकार ओडिशा में नहीं से नहीं चलाई जा रही है, ओडिशा की सरकार नरेंद्र मोदी जी दिल्ली से चला रहे हैं।
ଯଦି ଦୁଇଟି ଜାଗାରେ ରାହୁଲଙ୍କର ସମାଲୋଚନା ବିଜେପିକୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଦେଖିବା, ଏଥିରେ କୌଣସି ବ୍ୟତିକ୍ରମ ନାହିଁ। ଯାହା ଖୋର୍ଦ୍ଧାରେ କହିଥିଲେ ସେଇ ରିମୋଟ କଣ୍ଟ୍ରୋଲ ଉପାଖ୍ୟାନରେ ସୀମିତ ରହିଲା ରାହୁଲଙ୍କର, ଅର୍ଥାତ୍ ରାହୁଲଙ୍କର ହାତ ରିମୋଟ କଣ୍ଟ୍ରୋଲରୁ ଆଗକୁ ଗଲା ନାହିଁ। କହିଲେ ସେ ରିମୋଟ କଣ୍ଟ୍ରୋଲ ଲୋକଙ୍କୁ ଛାଡ଼ିବା ପାଇଁ, କିନ୍ତୁ ନିଜେ ଅଟକି ଗଲେ ରିମୋଟ କଣ୍ଟ୍ରୋଲରେ। ଆଲୋଚନା ପାଇଁ ଆମ ସହିତ ମନୋଜ ମହାପାତ୍ର ରହିଛନ୍ତି, କଂଗ୍ରେସର ମୁଖପାତ୍ର। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଏହିପରି ଭାବରେ କଂଗ୍ରେସର ସର୍ବୋଚ୍ଚ ନେତାଙ୍କର ପ୍ରଭାବ କିଭଳି ଭାବରେ ପଡ଼ିଥାଇପାରେ ତା ତ ନିର୍ବାଚନ ପ୍ରତିଫଳିତ କରିବ, ଏବଂ କଂଗ୍ରେସ କର୍ମୀଙ୍କୁ ନିଶ୍ଚିତ ଭାବରେ ସେ ଜୋଶ ଦେଉଛନ୍ତି। କଂଗ୍ରେସର ସାଂଗଠନିକ ବିସ୍ତାର କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିଛନ୍ତି, ଓଡ଼ିଶାରେ ତାଙ୍କର ଫୋକସ୍ ରହିଛି, ଏକଥା ମଧ୍ୟ ସେ ସ୍ପଷ୍ଟ କରୁଛନ୍ତି। ଏସବୁ ସତ୍ତ୍ୱେ ପୁରୁଣା ପାଠରୁ ଆଗକୁ ସେ ଯାଉନାହାନ୍ତି, ଅର୍ଥାତ୍ ସମାଲୋଚନାର ଶୈଳୀ ସେଇଆ ରହିଛି, ଢଙ୍ଗ ସେଇଆ ରହିଛି, ଶବ୍ଦାବଳୀ ମଧ୍ୟ ସେଇଆ ରହିଛି, ପରିବର୍ତ୍ତନ ଆସୁନି। କହୁଛନ୍ତି ଲୋକଙ୍କୁ ରିମୋଟ ଛାଡ଼ିବା ପାଇଁ, କିନ୍ତୁ ଅଟକି ଯାଇଛନ୍ତି ରିମୋଟ ପାଖରେ। ମନୋଜ ବାବୁ।
ନାଇଁ ଦେଖନ୍ତୁ, ଓଡ଼ିଶାରେ ଗୋଟେ ସରକାର ଦୀର୍ଘ 20 ବର୍ଷ ଧରି ରହିଛି, ତା ଦେହରେ ବିଜେପି 10 ବର୍ଷର ଭାଗୁଆଳି ଥିଲା ଏବଂ ଲାଷ୍ଟ 5 ବର୍ଷ ଧରି ଯାହା ଚାଲିଛି, ଏ 5 ବର୍ଷ ଅଘୋଷିତ ବିଜେପି ବିଜେଡିର ସରକାର ଥିଲା ଏବଂ କେନ୍ଦ୍ରରେ ଗୋଟେ ସରକାର ଚାଲିଛି, ଯୋଉ ସରକାର କି ଦୀର୍ଘ 5 ବର୍ଷ ଧରିକି କେନ୍ଦ୍ରରେ ଅଛି ଏବଂ ସମଗ୍ର ଦେଶରେ ବର୍ତ୍ତମାନ ଗୋଟେ ପରିବର୍ତ୍ତନର ବାର୍ତ୍ତା ଦିଆ ଚାଲିଛି ସମଗ୍ର ଦେଶରେ। ଏଇ ଯୋଉ ପରିବର୍ତ୍ତନ ହବ, ରାହୁଲ ଗାନ୍ଧୀ ସେଇଟା କହୁଛନ୍ତି, ଯାହା ଛତିଶଗଡ଼ରେ ହେଇଛି, ଯାହା ରାଜସ୍ଥାନରେ ହେଇଛି, ଯାହା ମଧ୍ୟପ୍ରଦେଶରେ ହେଇଛି, ଯାହା ଗୁଜୁରାଟରେ ହେଇଛି, ଯାହା ପଞ୍ଜାବରେ ହେଇଛି ଏବଂ ଯାହା କର୍ଣ୍ଣାଟକରେ ହେଇଛି, ସେଇ ସମ ପରିମାଣରେ ସେଇ କଥା ହିଁ ଓଡ଼ିଶାରେ ହବ। ତେଣୁକରି ଆମମାନଙ୍କୁ ଅପେକ୍ଷା କରିବାକୁ ପଡିବ, ଇଲେକ୍ସନ ରେଜଲ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ଏବଂ ସେଇଆ ହିଁ ହବ।
ମନୋଜ ବାବୁ, ଏଇ କଥା ବୁଝା ପଡୁଛି କି ଯେ ରାହୁଲ ଗାନ୍ଧୀ ବୋଧହୁଏ ହୃଦୟଙ୍ଗମ କରିଛନ୍ତି, ଯେହେତୁ ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳ ମହାମେଣ୍ଟକୁ ଗଲା ନାହିଁ, ଟିକେ ଆକ୍ରୋଶ ତାଙ୍କ ମନରେ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଶାସକ ବିଜେଡିର ଆସ୍ଥା, ଶାସକ ବିଜେଡିର ବିଶ୍ୱାସ, ଶାସକ ବିଜେଡିର ସମର୍ଥନ କଂଗ୍ରେସକୁ ଦରକାର ପଡ଼ିପାରେ, ଏ ପ୍ରକାର ଗୋଟେ ସମ୍ଭାବନାକୁ ରାହୁଲ ଗାନ୍ଧୀ ଦେଖୁଛନ୍ତି କି, ଯୋଉଥିପାଇଁ ରିମୋଟରୁ ଆଗକୁ ସେ ଆଉ ବଢୁନାହାନ୍ତି?
ଦୁର୍ଗା ବାବୁ, ଆପଣ ଜାଣିଛନ୍ତି ଆ ପୂର୍ବରୁ ଯେତେବେଳେ ମହାମେଣ୍ଟ ପରିକଳ୍ପନା ହେଇଥିଲା, ୟୁପିଏ ଚେୟାରପର୍ସନ ଶ୍ରୀମତୀ ସୋନିଆ ଗାନ୍ଧୀ ଗୋଟେ ନୈଶ୍ୟ ଭୋଜି, ଦୁଇ ଦୁଇ ଥର ନୈଶ୍ୟ ଭୋଜି ଡାକରା ଦେଇଥିଲେ। ସେତେବେଳେ ବିଜୁ ଜନତା ଦଳକୁ ଆମନ୍ତ୍ରଣ କରାଯାଇ ନଥିଲା। କଂଗ୍ରେସ ଏଠି ମୁଖ୍ୟ ବିରୋଧୀ ଦଳ ଏବଂ ଆମର ଅପୋନେଣ୍ଟ ହଉଛି ବିଜୁ ଜନତା ଦଳ। ଆମେ କୌଣସି ପରିସ୍ଥିତିରେ କଂଗ୍ରେସ ଦଳ ବିଜୁ ଜନତା ଦଳର ସାହାଯ୍ୟ ନବାର ନାହିଁ କି ଆଗାମୀ ଫ୍ୟୁଚରରେ ଆମେ ଜାଣିଛୁ ବିଜୁ ଜନତା ଦଳ ହିଁ ନରେନ୍ଦ୍ର ମୋଦିଙ୍କ ସହିତ ଅଛି, ଅମିତ ଶାହଙ୍କ ସହିତ ଅଛି। ତାର ସ୍ପଷ୍ଟ ପ୍ରମାଣ ହଉଛି ଆପଣ ଜିଏସଟି ଯୋଉଟା ଗବର୍ସିଂ ଟ୍ୟାକ୍ସ କଥା କୁହନ୍ତୁ, ଡିମନିଟାଇଜେସନ ଯେତେବେଳେ ବିମୁଦ୍ରୀକରଣ କଥା ହେଇଥିଲା, ନବୀନ ବାବୁ ଅତ୍ୟନ୍ତ ତରବରିଆ ଭାବେ ସମର୍ଥନ ଦେଇଥିଲେ। ରାଷ୍ଟ୍ରପତି ଇଲେକ୍ସନରେ ଗୋଟିଏ ଟେଲିଫୋନ କଲକୁ ଅପେକ୍ଷା କରିଥିଲେ ନରେନ୍ଦ୍ର ମୋଦି କିମ୍ବା ଅମିତ ଶାହ ଟେଲିଫୋନ କଲକୁ ଅପେକ୍ଷା କରିଥିଲେ। ଏବଂ ପାର୍ଲାମେଣ୍ଟରେ ଯେତେ ବିଲ୍ ପାସ୍ ହେଇଛି, ସେ ରାଜ୍ୟ ସ୍ୱାର୍ଥରେ ଯାଉ କି ନ ଯାଉ, କିନ୍ତୁ ବିଜୁ ଜନତା ଦଳ ସମର୍ଥନ ଦେଇଥିଲା। ଏଥିରୁ ସ୍ପଷ୍ଟ। ଇଭିନ୍ ତାପରେ ଅରୁଣ ଜେଟଲୀ ଆସିକି ନବୀନ ନିବାସରେ ନୈଶ ଭୋଜି କିମ୍ବା ଲଞ୍ଚ କରିବା ହଉ କିମ୍ବା ତାର ରିୱାର୍ଡ ନବୀନ ବାବୁଙ୍କ ଭଉଣୀ ପଦ୍ମ ପୁରସ୍କାର ପାଇବା ହଉ, ଏସବୁ ଆମେ ଦେଖି ସାରିଛନ୍ତି। ତେଣୁକରି ଏଥିରୁ ସ୍ପଷ୍ଟ ପ୍ରତୀୟମାନ ଇଏ ଓଡ଼ିଶାବାସୀକୁ ଭୁଆଁ ବୁଲଉଛନ୍ତି, ଦିନରେ କଳି ଲାଗୁଛନ୍ତି ଏବଂ ରାତିରେ କୋଳାକୋଳି ଅବସ୍ଥାରେ ଅଛନ୍ତି।
ମନୋଜ ବାବୁ, ପୁରୁଣା ପାଠକୁ ଛାଡିକି ରାହୁଲ ଗାନ୍ଧୀ ଆଗକୁ ଯିବେ କି? ଏ ବିଶ୍ୱାସ ଲୋକଙ୍କ ମନରେ ଜନ୍ମିବ କି? କାରଣ ତିନିଟା ସମାବେଶ ଲୋକ ଦେଖିଲେଣି, ଖୋର୍ଦ୍ଧାରେ ଯାହା ଦେଖିଲେ, କଳାହାଣ୍ଡିରେ ତାହା ଦେଖିଲେ, ରାଉରକେଲାରେ ମଧ୍ୟ ସେଇ ସମାନ ଅଭିଯୋଗ ଦେଖିବାକୁ ମିଳିଲା, ଶୁଣିବାକୁ ମିଳିଲା।
ରାହୁଲ ଗାନ୍ଧୀ ଆଗକୁ ହିଁ ଯାଇଛନ୍ତି। ଯେତେବେଳେ ରାହୁଲ ଗାନ୍ଧୀ ଛତିଶଗଡର କଂଗ୍ରେସ ନେତାମାନଙ୍କୁ କହିଥିଲେ, କଂଗ୍ରେସ ଯଦି ସରକାରକୁ ଆସେ ଆମେ 2500 ଟଙ୍କା ଦେବୁ, 2500 ଟଙ୍କାରେ ଧାନ କିଣିବୁ। ଓଡ଼ିଶାରେ କହିଛନ୍ତି ଆମେ 2600 ଟଙ୍କାରେ ଧାନ କିଣିବୁ। ଓଡ଼ିଶାରେ କହିଛନ୍ତି ଆମେ ସୋଲାର ପମ୍ପ ଦେବୁ। ଓଡ଼ିଶାରେ କହିଛନ୍ତି ଆମେ ସ୍ପେଶିଆଲ ଆସିଷ୍ଟାନ୍ସ ଦେବୁ। ଓଡ଼ିଶାର ଭେଣ୍ଡିଆ ଟୋକା ଯେହେତୁ ବାହାର ରାଜ୍ୟରେ ଯାଇକି ଦାଦନ ଖଟୁଛି ଏବଂ 40 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି ବେକାର ଅଛନ୍ତି, ଏମାନଙ୍କୁ ଆଙ୍କ ପାଇଁ କେମିତି ରୋଜଗାରକ୍ଷମ ହେବେ, ନହେଲେ ଆମେ ରୋଜଗାର ଭତ୍ତା ଦେବୁ,
ଏକଥା ମଧ୍ୟ କହିଛନ୍ତି।
ଆଜ୍ଞା, ତାହେଲେ ଆଉ ପାଦେ ଆଗକୁ ଯାଇଛନ୍ତି ଓଡ଼ିଶାରେ।
ଏ ବିଶ୍ୱାସ ଆପଣଙ୍କର ଯେ ରାହୁଲ ଗାନ୍ଧୀ ଆଉ ଦି ପାଦ ଆଗକୁ ଯାଇକି ନିଜର ଅଭିଭାଷଣ ରଖିଛନ୍ତି ଦିଟା ଜାଗାରେ ଦ୍ୱିତୀୟ ଥର ଗସ୍ତରେ?
ନିଶ୍ଚିତ ଭାବେ।
ଏବଂ ପ୍ରଭାବୀ ଗସ୍ତ ବୋଲି କଂଗ୍ରେସ ବିଶ୍ୱାସ କରୁଛି।
ଏବଂ ଆଦିବାସୀ ହରିଜନ ହଉଛନ୍ତି ଓଡ଼ିଶାରେ 40 ଭାଗ ଲୋକ, ସେମାନଙ୍କ ଉପରେ ହିଂସା ବଢିଛି ସମଗ୍ର ଭାରତ।
ଗୋଟେ କଥା ଆପଣ କୁହନ୍ତୁ ଯେ ଗସ୍ତ ପ୍ରଭାବଶାଳୀ, ପ୍ରଥମ ଗସ୍ତଠୁ ଅଧିକ ଭାବରେ ପ୍ରଭାବିତ କରିଛି ଓଡ଼ିଶା ଲୋକଙ୍କୁ, ଏ ଅନୁଭବ କଂଗ୍ରେସର ଅଛି?
ନିଶ୍ଚିତ ଭାବେ, ନହେଲେ ଲକ୍ଷାଧିକ ସଂଖ୍ୟାରେ ସମାଗମ ହଉଥାନ୍ତା।
ଲୋକ ସମାଗମ ହେଇନଥାନ୍ତା। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲୁ ଯେ ପୁରୁଣା ପାଠ, ଅର୍ଥାତ୍ ରାହୁଲଙ୍କର ଖୋର୍ଦ୍ଧାରେ ଯାହା ଶୁଣିବାକୁ ମିଳିଥିଲା, ରାଉରକେଲାରେ ସେଇଆ, କଳାହାଣ୍ଡିରେ ମଧ୍ୟ ସେଇଆ। ଅର୍ଥାତ୍ କହୁଛନ୍ତି, ଲୋକଙ୍କୁ ଆହ୍ୱାନ ଦେଉଛନ୍ତି ରିମୋଟ ଛାଡ଼ିବା ପାଇଁ, ଟେଲିଭିଜନକୁ ସିଧାସଳଖ ନିୟନ୍ତ୍ରଣକୁ ଆଣିବା ପାଇଁ, କିନ୍ତୁ ନିଜେ ଛାଡ଼ି ପାରିନାହାନ୍ତି ରିମୋଟକୁ। ଅର୍ଥାତ୍ ଯେଉଁ ସମାଲୋଚନା ନବୀନ ପଟ୍ଟନାୟକଙ୍କୁ ବା ନରେନ୍ଦ୍ର ମୋଦିଙ୍କୁ କରାଯାଇଥିଲା, ଯେଉଁ ପ୍ରକାର ଗୋଟେ ସମ୍ପର୍କ ଏଷ୍ଟାବ୍ଲିଶ କରିବାକୁ ବିଜେଡି ବିଜେପି ଭିତରେ ଚାହିଁଥିଲେ ରାହୁଲ ଗାନ୍ଧୀ କଂଗ୍ରେସର ସର୍ବୋଚ୍ଚ ନେତା ହିସାବରେ, ତାଠୁ ସେ କାହିଁକି ଆଗକୁ ବଢ଼ୁନାହାନ୍ତି? ହେଇପାରେ ଇଏ ଏକ ବାଧ୍ୟବାଧକତା ରାହୁଲଙ୍କ ପାଇଁ ବା ପଲିଟିକାଲ କମ୍ପଲସନ୍, ଆଗାମୀ ସମୟର ରଣନୀତି ବା ରଣକୌଶଳ ଦୃଷ୍ଟିରୁ ଯେ ବିଜୁ ଜନତା ଦଳକୁ ଗୋଟେ ସୀମା ସରହଦ ଭିତରେ ସେ ସମାଲୋଚନା କରିବେ, କାରଣ ଫଳାଫଳ କିଛି ହେଇପାରେ, ଜାତୀୟ ରାଜନୀତିର ପ୍ରେକ୍ଷାପଟ ପରିବର୍ତ୍ତନ ହେଇପାରେ। ଆଜି ମହାମେଣ୍ଟରେ ବିଜୁ ଜନତା ଦଳ ସାମିଲ ହେଇନାହିଁ, ଏହାର ଅର୍ଥ ନୁହେଁ ଆଗାମୀ କାଲି କଂଗ୍ରେସକୁ ବିଜୁ ଜନତା ଦଳର ସମର୍ଥନ ଆବଶ୍ୟକ ପଡ଼ି ନପାରେ। ତେଣୁ ବୋଧହୁଏ ବହୁତ ଆଗକୁ ଯାଇକି ଗୋଟିଏ ଦୃଷ୍ଟିଭଙ୍ଗୀ ପୋଷଣ କରିଛନ୍ତି କଂଗ୍ରେସର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ।